ବ୍ଲଡପ୍ରେସର ଚେକ୍ ବିଳମ୍ବ ହେଲାରୁ ଯୁବକଙ୍କ ବିପି ହାଇ। ଷ୍ଟୁଲ ଫୋପାଡି ଡାକ୍ତରଙ୍କ ମୁଣ୍ଡ ଫଟାଇଦେଲା ମଦୁଆ। ସିସିଟିଭିରେ କଏଦ ଆକ୍ରମଣର ଦୃଶ୍ୟ। ହସ୍ପିଟାଲରେ ତୁମୁଳ କାଣ୍ଡ ପରେ ବନ୍ଧା ହେଲା ଯୁବକ। ଡାକ୍ତରଙ୍କୁ ଅଭିଯୁକ୍ତର ୱାର୍ଣ୍ଣିଂ, ଏଥର ଜୀବନରୁ ମାରିଦେବି। ରାତି ଅଧରେ ହଠାତ୍ ଡାକ୍ତରଙ୍କ ଚାମ୍ବରକୁ ପଶି ଆସିଲେ ଯୁବକ। କହିଲେ, ମୋ ବ୍ଲଡପ୍ରେସର ଚେକ୍ କର। ଗମ ଗମ ଝାଳ ବାହାରୁଥିବାରୁ ଡାକ୍ତର କହିଲେ, ଟିକେ ବସିପଡ଼, ତାପରେ ଚେକ୍ କରିବା। ବାସ୍, ଏତିକିରେ ରାଗ ତମତମ ହୋଇଗଲେ ରୋଗୀ। ବିପି ଚେକ୍ କଲେନି ବୋଲି ବିପି ହାଇ ହେଇଗଲା ଯେମିତି, ସିଧା ଷ୍ଟୁଲ ଉଠେଇଲେ, ଡାକ୍ତରଙ୍କ ମୁଣ୍ଡରେ ଛେଚିଦେଲେ। ଦେଖନ୍ତୁ ସେ ସମୟର ଦୃଶ୍ୟ, କେମିତି ବସିଥିବା ଷ୍ଟୁଲ ଉଠାଇ ଡାକ୍ତରଙ୍କ ମୁଣ୍ଡରେ ପିଟୁଛନ୍ତି ଯୁବକ ଜଣକ। ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କୁ ଆକ୍ରମଣ ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କିଛି ପ୍ରତିବନ୍ଧକ କାରଣରୁ ଡାକ୍ତରଙ୍କ ପ୍ରତି ବର୍ବରତାର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ତେବେ ଏ ମରଣାନ୍ତକ ଆକ୍ରମଣରେ ଡାକ୍ତର ସୁଦୀପ୍ତ ରାଉତ ଗୁରୁତର ହୋଇଛନ୍ତି। ତାଙ୍କ ମୁଣ୍ଡ ଓ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ରାତି ପାଖାପାଖି 2ଟା ବେଳକୁ ଗୋଟେ ଛୁଆକୁ ନେଇକି 4ଟା ଲୋକ ଆସିଲେ। ସେ ଛୁଆର ସିକଲ ସେଲ୍ କ୍ରାଇସିସ୍ ଥିଲା, ଛାତିରେ ଯନ୍ତ୍ରଣା ଥିଲା। ତ ତାକୁ ଯାହା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଦେବା କଥା ଦେଲି, ଆଉ ତାଙ୍କୁ ୱାର୍ଡ଼ ଭିତରକୁ ନେଇକି ଦିଦିମାନଙ୍କୁ ଇଞ୍ଜେକ୍ସନ୍ ଦେବାର ଲାଗି ପଠାଇଲେ। ସେ ଭିତରୁ ଜଣେ ଲୋକ ଫେରିକିରି ଆଇଲେ ଆଉ କହିଲେ, ମୋତେ ବ୍ଲଡ଼ ପ୍ରେସର ଦେଖାବାର ଅଛି, ବ୍ଲଡ଼ ପ୍ରେସର ମାପି ଦଉନ। ଯେହେତୁ ଟିକେ ଝାଳ ହେଉଥିଲା, କହିଲେ, ଆଜ୍ଞା ଟିକେ 10 ମିନିଟ୍ ବସିଯାଉନ୍ ଆଉ ବ୍ଲଡ଼ ପ୍ରେସର ଦେଖିଦେମା। ସେତିକିକୁ ସେ ରାଗିକିରି ସେ ଯେନ୍ ଷ୍ଟୁଲରେ ବସିଥିଲେ ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡ ଉପରେ ପିଟିଦେଲେ। ତାପରେ ଟେବୁଲକୁ ଉଲଟେଇକିରି ଆଉ ଥରେ ଅଧେ ବି ପିଟିବାର ଚେଷ୍ଟା କରିଛନ୍, କିନ୍ତୁ ସେଥିରେ ମୋତେ ଆଉ ବେଶୀ କିଛି ନାଇଁ ବାଜି, କିନ୍ତୁ ଯେନ୍ଥିରେ ବାଜିଲା ସେ ମୁଣ୍ଡରେ ବହୁତ ଜୋର ଆଘାତ ହେଲା। ମୁଣ୍ଡରେ 5ଟା ଷ୍ଟିଚ୍ ପଡ଼ିছে ଲେଫ୍ଟ ସାଇଡ଼୍ରେ, ଆଉ ସାମ୍ନାର ଫୋରହେଡ଼୍ରେ ଇଞ୍ଜୁରି ଅଛି, ହାତରେ ଇଞ୍ଜୁରି ଅଛି।
ଏନେଇ ଥାନାରେ ଏତଲା ଦେଇଛନ୍ତି ଡାକ୍ତର ସୁଦୀପ୍ତ ରାଉତ। ଅଭିଯୋଗ ଆଧାରରେ ସିସିଟିଭି ଫୁଟେଜ ଯାଞ୍ଚ ପରେ ଅଭିଯୁକ୍ତକୁ ଥାନାରେ ଅଟକ ରଖିଛି ବରଗଡ଼ ଟାଉନ ଥାନା ପୋଲିସ। ବଡ଼ କଥା ହେଉଛି, ଗଲାବେଳେ ଡାକ୍ତରଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଛି ଅଭିଯୁକ୍ତ ଯୁବକ। ମାଡ଼ ମାରିବା ପରେ ବି ପଶ୍ଚାତାପ ନ କରି ମୁହଁତୋଡ଼ ଦେଖାଇଛି, ଯାହାକୁ ନେଇ ଡାକ୍ତରଖାନାରେ ଭୟର ବାତାବରଣ। ତେବେ ସରକାର କଠୋର ଦଣ୍ଡ ଦେଉନଥିବାରୁ ଅପରାଧୀଙ୍କ ମନରେ ଭୟ ନାହିଁ, ତେଣୁ ବାରମ୍ବାର ଏମିତି ଘଟଣା ଘଟୁଥିବା କହିଛନ୍ତି ଡାକ୍ତର।
ମୋ ହିସାବରେ ସରକାର ଆଉ ଟିକେ କଠୋର ଦଣ୍ଡାବିଧାନ ନିଯୁକ୍ତ କରବାର କଥା, ଆଉ ଯେମିତିକିରି କି ଲୋକ ଗୋଟେ ଶିକ୍ଷା ନେଉନ୍ କି ଡକ୍ଟରମାନଙ୍କୁ ଆକ୍ରମଣ କଲେ ଇ ଅସୁବିଧାଟା ହଉଛେ ବୋଲିକିରି। ଏବେ ଇ ଅସୁବିଧାଟା ହଉଛି କି ଆମେ ଯେନ୍ ବି କେସ୍ ଦଉଛୁ ସେଥିରେ ଲୋକମାନେ ବହୁତ ଜଲ୍ଦି ବେଲ୍ ପାଇଯାଉଛନ୍, ସେଥିରୁ ସେମାନଙ୍କୁ ଆଉ କିଛି ଫରକ ନାଇଁ ପଡ଼ବାର କି ସେମାନେ କିଛି ବି କରିଦଉନ୍, ସେମାନେ ଜାଣିଛନ୍ କି ସେମାନେ ଜେଲରୁ ଛାଡ଼ି ହେଇକି ପଳେଇ ଆସିବେ। ପ୍ରାୟ ମୁଁ ଯାହା ଭାବୁଛେ କି ନିଶାକ୍ତ ଅବସ୍ଥାରେ ହିଁ ଥିଲା।
ବିଭିନ୍ନ ହସ୍ପିଟାଲରୁ ଆସୁଛି ଏହିପରି ଅଭିଯୋଗ। ରୋଗୀ ଓ ସମ୍ପର୍କୀୟଙ୍କ ଆକ୍ରମଣର ଶିକାର ହେଉଥିବାରୁ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଡାକ୍ତର। ସେପଟେ କିଛି ନ ବୁଝି ନ ସୁଝି ହଠାତ୍ ଡାକ୍ତରଙ୍କୁ ଏମିତି ଆକ୍ରମଣ କରିବା ମାନସିକତାକୁ ସବୁ ମହଲରେ ନିନ୍ଦା କରାଯାଉଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।